ନୂଆ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୁଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, କିନ୍ତୁ ମୁଁ ବିଲକୁଲ ବି ଭଲରେ ନାହିଁ, କାହିଁକିନା ମୋ ଦେହ ବହୁତ ଖରାପ ଅଛି। ଦେଖନ୍ତୁ, ମୋ ମାନେ ଭଏସ୍ ବି ଟିକେ ମାନେ ଖରାପ ଶୁଭୁଥିବ। ମୁଁ ଯେହେତୁ ମୋ ବୋଉର ଦେହ ଟିକେ ଖରାପ ଅଛି, ତ ସବୁ କଥା ମୋତେ ବୁଝିବାକୁ ପଡ଼ୁଛି, ଦୌଡ଼ାଦୌଡ଼ି କରିବା ପାଇଁ ପଡ଼ୁଛି। ସେଥିପାଇଁ ମୋ ତଣ୍ଟି ଟିକେ ଖରାପ ହେଇଯାଇଛି, ଗଳା ଆୱାଜଟା ବହୁତ କ୍ଲିଅର୍ ଆସୁନି। ମୁଁ କଥା ବି କହିପାରୁନଥିଲି, ଏବେ ଟିକେ ଟିକେ କହିବା ମାନେ କ୍ଲିଅର୍ ହେଇନି, ବଟ୍ କହୁଛି ଆସ୍ତେ ଆସ୍ତେ। ଗଳାଟା ଭଲ ନାହିଁ। ଯଦି ବି ଆପଣମାନଙ୍କୁ କିଛି ମାନେ କ୍ଲିଅର୍ ଶୁଣାଯାଉନଥିବ, ସେଥିପାଇଁ ଆପଣମାନେ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। ଆଉ ଫାଷ୍ଟରୁ ମୁଁ କହିଦେଉଛି ଯେ ମୋ ଆବାଜଟା ଟିକେ ଖରାପ ଅଛି। ମୋ ବୋଉର ଯେହେତୁ ଟିକେ କାଲି ଦେହ ଟିକେ ଭଲ ହେଲା, ତ ଏବେ ଟିକେ ଭଲ ଅଛି। ତ ଯିବା ଆଜି ଦେଖିବା, ମେଡ଼ିକାଲରେ ସେ ଅଛି, ଦେଖିବା କିଏ କିଏ ସମସ୍ତେ ତାକୁ ଦେଖା କରିବା ପାଇଁ ଆସିଛନ୍ତି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଦିନ ହେଲାଣି ମୁଁ ବ୍ଲଗ୍ କରିନି, କାହିଁକି ନା ମୋ ଦେହ ଭଲ ନାହିଁ, ସେଥିପାଇଁ ମୁଁ କରିପାରୁନଥିଲି। ତ ମୁଁ ଭାବିଲି ଆଜି ଯାଉଛି ଗୋଟେ ବ୍ଲଗ୍ ବନେଇଦେବା। ଆଉ ଆଜି ମାର୍ଚ୍ଚ ମାସ ଲାଷ୍ଟ, ମାର୍ଚ୍ଚ ମାସ ଲାଷ୍ଟରେ ଗୋଟେ ବ୍ଲଗ୍ ବନେଇଦେବା। ଆଉ ମୁଁ ଜାଣିନି ସେଇଟା କାଲି ପୋଷ୍ଟ କରିବି କି ତା ପରଦିନ ପୋଷ୍ଟ କରିବି, କିନ୍ତୁ ଏଇଟା ଆଜି କିନ୍ତୁ ମାର୍ଚ୍ଚ 31, ଆଜି ମାସ ଶେଷ। ଆଉ ବ୍ଲଗ୍ ସେଥିପାଇଁ ମାସ ଶେଷରେ, ଆଜି ମାର୍ଚ୍ଚ ମାସର ଶେଷ ବ୍ଲଗ୍। ଯାଉଛି ମୁଁ ରୋଷେଇ କରୁଛି ଏବେ, ଭାତ ରାନ୍ଧି ସାରିଲାଣି ଆଉ ଭେଣ୍ଡି ଆଳୁ ତରକାରୀ କରୁଛି। ନାନା ଅଛି, ମୋ ପିଇସି ନାନୀ, ସିଏ ଖାଇବ ଆଉ ମୁଁ ଖାଇବି ଆଉ ମୋ ପୁଅ ଖାଇବ। ତିନି ଜଣଙ୍କ ପାଇଁ ରୋଷେଇ କରୁଛି, ଖାଇଦେବୁ ମେଡ଼ିକାଲରେ। ମୁଁ ଏଠି ଆମେ ରୁମ୍ରେ ଖାଇଦେଇକି ତା ପାଇଁ ନେଇକି ଯିବୁ। ତ ଜଲ୍ଦି ଜଲ୍ଦି ରୋଷେଇ କରିଦେଇକି ନେଇକି ଯିବା। ତାପରେ ସେଠି ମୁଁ ଦେଖିବି କିଏ କିଏ ସବୁ ତାକୁ ଦେଖା କରିବା ପାଇଁ ଆସୁଛନ୍ତି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। କାଲି ପଳେଇ ଆସିଥିଲେ ଆମ ପିଇସା, ଭାଇ, ଭାଉଜ ସବୁ। କାଲି କିଛି ଲୋକ ପଳେଇ ଆସିଥିଲେ। କାଲି ତାର ଅପରେସନ୍ ଥିଲା, କାଲି କିଛି ଲୋକ ପଳେଇ ଆସିଥିଲେ, ବଟ୍ ସମସ୍ତେ ଆଜି ଆସିବେ। କାଲି ଅଳ୍ପ ଆସିଥିଲେ, ଅଳ୍ପ ଲୋକ ଆସିଥିଲେ। ରାତି 8ଟା ପରେ ଆସିଥିଲେ। ତାର 7ଟାରେ ସରିଲା, ସନ୍ଧ୍ୟା 7ଟାରେ ତାର ଅପରେସନ୍ ସରିଲା, ତ ଅଳ୍ପ ଲୋକ ଆସିଥିଲେ। ତ ଆଜି ବହୁତ ଲୋକ ଆସିବେ, ଆଜି ଏଠୁ ଆସିବେ। ତ ମୁଁ ଦେଖେଇବି ଆପଣମାନଙ୍କୁ କିଏ ସବୁ ଆସୁଛନ୍ତି। ଆମ ପୁଅ ଭାତ ଖାଉଛି, ଏଇଟା ପୋଜ ଦଉଛି, ସେ ଭାବୁଛି ମୁଁ ଫଟୋ ଉଠାଉଛି।
ପେଜୁଆ କରିଛି ଦେଖ, ପେଜୁଆ ଗଳୁ ଭାତ ହାତରୁ ଛାଡୁନି, ଅଠା ହେଇଛି। ଆଉ ତରକାରୀ ତ କରିଛି ଯାହା ଦେଖ, କଞ୍ଚା ପାଣିକି ଲୁଣି ଠିକ କିଛି ତରକାରୀ। ଭେଣ୍ଡି ଗୋଟେ ନାହିଁ, କିଛି ଗୋଟେ ଭେଣ୍ଡି ପଡୁଛି।
ଅଳ୍ପ ଅଳ୍ପ ଖାଇବୁ ନା, ତୁ କହିବୁ ମୁଁ ସବୁ ତ ଖାଇଦେବି।
ଭାତ କରିଛି ଯେ ତିନି ଜଣ ବି ଖାଇପାରୁନାହାନ୍ତି।
ନା, ଖାଇଲାଙ୍କୁ।
ମୁଁ ଜଣିଆ ଏକୁଟିଆ ଖାଇସାରିଲି ଅଧା ହାଣ୍ଡି ଭାତ।
ହଁ।
ଆଉ ହାଣ୍ଡିରେ ଭାତ ନାହିଁ।
ସେ ଭିଡ଼ିଓ ହେଉଛି ବୋଲି ଜାଣି ଶୁଣି ସବୁ ମିଛ କହୁଛି, କିନ୍ତୁ ମୁଁ ବହୁତ ଭଲ ରୋଷେଇ କରେ।
ହଁ, ଛି ଛି ଛି, ମଣିଷ ଖାଆନ୍ତିନି, କିନ୍ତୁ ମୁଁ ଟିକେ ଟିକେ
ତା ମାନେ ତୁ ମଣିଷ ନୁହଁ। ତା ମାନେ ତୁ ନାଇଁ ନାଇଁ ନାଇଁ, କହିଲୁ ମଣିଷ ଖାଆନ୍ତିନି, ତା ମାନେ ତୁ ମଣିଷଟା ନୁହଁ ରେ, ପଶୁ।
ଭୋକ ବିକଳରେ ଖାଇବା କଥା, ନହେଲେ କିଛି
ଭୋକ ବିକଳରେ ଖାଉଛୁ କାହିଁକି ଯେ? ତୁ ଖା ନା, ବନ୍ଦ କରିଦେ।
ଏତିକି ଖଟାକୁ ଲୁଣିଆ ହେଇଛି ଯେ ବୋଲ କଣ ହେଇଯାଉଛି ପାଟି।
ସେଇଥିପାଇଁ ଥାଳି ଖାଲି ହେଇଗଲେ, ଆପଣ ଦେଖନ୍ତୁ।
ଭୋକ ବିକଳରେ ଖାଇବା କଥା।
ଭୋକ ବିକଳରେ ଥାଳି କାର ଖାଲି ହେଇଯିବ, ତରକାରୀ ଥାଳି।
ଏତିକି ତ ଭାତ ଅଛି ବୋଲି ଏତିକି ଟିକେ ତରକାରୀ ରଖିଛି, ନହେଲେ ରଖିବା କଥା ନୁହଁ।
ହଉ ରହ, ଆଉ ଟିକେ ଦଉଛି ରହ, ଦେବି ଟି?
ନାଇଁ, ଲୁଣିଆ ଲାଗୁଛି।
କହିଲା ଭିଡ଼ିଓ ହେଇଛି ବୋଲି ଆଉ ତରକାରୀ ଦେ ନା, ମନା କଲା। ଏଇନା କହୁଛି ଭିଡ଼ିଓ ବନ୍ଦ କରିସାରିଲୁ ତାହେଲେ ତରକାରୀ ଦେ।
ମିଛ।
ଦେଖ, ମୁଁ ଭିଡ଼ିଓ ଅନ୍ କରିକି ହିଁ ତରକାରୀ ଦେବି।
ମିଛ କଥା କହୁଛି।
ଦେଖିଆ ସେ ଖାଉଛି। ଏ ଭେଣ୍ଡି ନେବୁ?
ସବୁ ଆଜି।
ସବୁ ଖାଇବି, ତା ଭଲ ଲାଗୁନି ତ ଭେଣ୍ଡି କେମିତି ନେବ?
ଲୁଣିଆ ଲାଗୁଛି ବୋଲି ଖାଇବା କଥା, ନହେଲେ ଖାଇବା କଥା ନୁହଁ।
ତାମାନେ ତୁ ଅଲଣା ଲୁଣିଆ ଖାଉ। ଦେଖନ୍ତୁ, ଇଏ ହେଉଛି ସେଇ ପିଲା, ଇଏ ହେଉଛି ସେଇ ପିଲା। ମୋତେ କହିଲା ମୁଁ ହାଣ୍ଡିକ ଯାକ ଭାତ ଖାଇଦେବି, ତୁ ଦେଇଦେ ମୋତେ। କହିଦେଲା ଭାଇ, ମୁଁ ଭାତ ଥରେ ଯେମିତି ଦେଲି, କହୁଛି ତୁ ଦୁଇଥର କାହିଁ ଦେଲୁ, ମୁଁ ଖାଇବିନି।
କେଜୁଆ ହେଇଗଲା ତ ଖାଇବୁନି, ନିଜ ଭୁଲଟା ଦଉନି, ହେଇଛି ମୋ ଭୁଲ ଦଉଛି।
ଅନେଇଲୁ।
ମିଛ କଥା କହନା କହିଦେଲି।
ନା ନା, କେତେ ପେଜୁଆ ନା ଦେଖେ, ତୁ ଖାଇବୁ।
ନା, ମୁଁ କାଇଁ ଖାଇବି?
କାହିଁକି?
ହଁ।
ଆଉ ତୁ କରୁଛୁ ରୋଷେଇ, ଖାଉନୁ?
ମୁଁ କରିଛି।
ପେଜୁଆକୁ ଲୁଣିଆ ତରକାରୀ।
ହଁ, ଲୁଣିଆ ତରକାରୀ ସେଥିପାଇଁ ପୁରା ସେଇଥିପାଇଁ ପୁରା ଥାଳି ଦେଖ।
ଆଉ ଦେଖନ୍ତୁ, ମୁଁ ଖାଇପାରୁନି ଏ ଲୁଣିଆ।
ଖାଇପାରୁନି। ମତେ କହିଲା ମୁଁ ଭାତ ପୁରା ହାଣ୍ଡିକୁ ଯାଉ ଖାଇଦେବି, କିଛି ଆଉ ବାକି। ମୁଁ ବି ରେଡ଼ି ହେଇଯାଇଛି, ଯାଉଛି। ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ମେଡ଼ିକାଲ ଯାଉଛୁ, ବାହାରିକି ଯାଉଛୁ। ତାପରେ ଆମେ ପୁଅ ତ ଖାଇ ଦେଇଛି। 12:30 1 ବେଳେ ମୁଁ ଆସିବି ପୁଣି ଥରେ, ନାନା ପାଇଁ ଖାଇବାକୁ ନେବି, ମୁଁ ଖାଇବି, ତାପରେ ଯିବି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।
I am dying now. She's happy now. This is how live my voice. We don't have choice. Why this Kolaveri, Kolaveri, Kolaveri? Why this Kolaveri, Kolaveri, Kolaveri?
सामने बंदा बेसी मैं बस्ती का हस्ती लो, आ गए भाई लोग कभी गलती लो। मैंने बॉम्बे में मचाए गलती को, इधर फायर हो गई नहीं गलती ब्रो। मैं बस्ती का हस्ती लो, अमीर में हो गए गरीब, रिप्रेजेंट करता मैं बस्ती को। ये भड़वे कर रहे नकली शो।
मैं सबसे अलग, सबसे असली, डिफरेंट कैलिबर। हमसे मस्ती सीधा पत्ती तेरे एक्स पर। हम गेम रखते मुट्ठी में, हाँ जादूगर जादू कराए बाजीगर बाजीगर।
हिंदी यो मैं रैपर नहीं गैंगस्टर है, तू रैपर नहीं डांसर है। एक्टिंग तू कर रहा राव सफर, तू शायद से एक्टर है। मैं जाने का दोस्तों के मैटर में देखो मारने का मन भी नहीं कर रहा, साड़े कैंसर है तू। देखो इसलिए मैं लेके नहीं जाता ब्रो किधर भी, क्योंकि ब्रो पछड़े तू।
अब तीसरा एल्बम, तीसरी बार चैंपियन, लेगेसी बैंक, फुल अपनी फैशन, सामने दोस्त वो बोलते हैं टैल्कम, अब किचन में रैश।
ଶୀତ ହେଉଛି କ'ଣ ପାଇଁ? ଶୀତ ହଉନି। ଦେଖେ, ନାନା ଆମର ବେଶୀ ହେଉଛି। ଆମ ପୁଅ ବୋଉ ସାଥିରେ କଥା ହେଉଛି। ଟିକିଲି ଛଡ଼ଉଛି ବା। ଆଉ କଲାନି, ମୁଁ ଭିଡ଼ିଓ କରିଛି ତ ଆଉ କଲାନି। ସେଇ ଗଞ୍ଜିଟା ମୁଁ ଆଣିଥିଲି।
ଦେଖ, ମୋ ବୋଉ ପଡ଼ିଛି ଏଠି, ବ୍ଲଗ କରୁଛି ଆମେ।
ମୋ ବୋଉ ଟିକେ ଭଲ ଅଛି, ବୋଉର ଦେହ ଟିକେ ଭଲ ଅଛି। ତାଙ୍କ ଝିଅ ସବୁ ବ୍ଲଗକୁ ମୋର ଭଣ୍ଡୁର କରିଦେଉଛି। ଉଠୁନୁ ଜିଆ।
ମୋ ବୋଉ ଏଇଠି ପଡ଼ିଛି, ଏଇଠି ଝିଅ ବଇଛି, ଟିକେ ଗୋଡ଼ ବି ଟିକେ ମୋଡ଼ୁନି। ଦେଖନ୍ତୁ କେମିତି ମୁହଁ କାଢୁଛି, କାଟୁଛି। ସିଏ କହିନା କହୁଥିଲା ମୋଡ଼େ, ସିଏ ମନା କରୁଛି। ସିଏ ଏଇ ମିଛ, କେବେ ବି ମୋଡ଼ୁନି ମୋ ବୋଉ।
ଇଏ ହେଉଛି ସେଇ ଭଦ୍ର ବ୍ୟକ୍ତି। ବୋଉର ଦେହ କ'ଣ ହେଉଛି, ନାନାକୁ ମୋଡ଼ୁଛି। ଅନଉନି, ଏଡ଼େ ଅନଉନି। ଜାଣିଦେବେ ତ ୟେଲୋ କଲର୍ ସାର୍ଟ ମାନେ ମୋ କାଳିଆ ବୁଆ ଭାଇ। ନା ନା, ନାନାକୁ ମୋଡ଼ୁଛି ବା। ହଉ, ଯାହାକୁ ତାହେଲେ ଗୋଟେ ମୋଡ଼ୁଛି। ନାନା ବି ରାତି ସାରା ଶୋଇନି। କେତେ ପ୍ରକାର ଷ୍ଟାଇଲରେ ମୋଡ଼ୁଛି। ନାନା ଉପରେ ବସିକି ମୋଡ଼ୁଛି। ସେ ମୋଡ଼ୁଛି କି ତାର ଦର୍ଜ କରୁଛି କି ଜାଣି। ହେ ବୋଉକୁ କାଟୁଛି ବୋଲି ନାନାକୁ ମୋଡ଼ି ଦେଉଛି। ଆପଣମାନଙ୍କୁ ଯାହାର ମସାଜ ଦରକାର, ଦୀପକ ସାହୁ କଣ୍ଟାକ୍ଟ କରିବେ।
ଭିଡ଼ିଓ ତଳେ ନମ୍ବରଟା ଦିଆହେଇଛି।
ଡିସ୍କ୍ରିପ୍ସନରେ ନମ୍ବର।
ଦେଖିକି କରିଦେବ।
ଏଇଭଳିଆ ପାଗଳ ପାଗଳ ଲୋକକୁ ଡାକିବେ ଯଦି ମୋଡ଼ିବାକୁ, ଆପଣଙ୍କୁ ପୁଣି ଅର୍ଥୋପେଡ଼ିକ୍ ଡାକ୍ତର ସାଥିରେ କଣ୍ଟାକ୍ଟ କରିବାକୁ ପଡ଼ିବ। ବସିଲେ ବସିକି ବାନ୍ତି କଲେ, ଗ୍ୟାସ୍ ହେଇଯାଇଛି ନା। ଆଉଛନ୍ତି ବହି ଭାଇ, ଆଉଛନ୍ତି ବା।
ମତେ କୋଉଠି ମୁଁ ତ ପାଉନି।
ଖାଇ ପିଇକି ତରକାରୀ ନେଇକି ଆଇଛି କାଲି। ନା, ଏଇଟା ମିଛରେ। ସେଦିନ ଯାଇଥିଲେ। ଆମ ଟଙ୍କା ବେଶୀ ବଡ଼ ବଡ଼ ହଉଛି। ଖାଇ ପିଇକି ଇଏ କଣା। ଦେଖ, ଆମ ବୋଉ ପାଇଁ ହେଇଛି, ଆମ ପୁଅ ଖାଇ ଲାଗିଛି। ସକାଳେ ହର୍ଲିକ୍ସ ପିଇଲା, ଏଇନା କଙ୍କୁରୁ ଖାଉଛି। କିନ୍ତୁ ବୋଉ ରୋଗୀ ନା ପୁଅ ରୋଗୀ କେଜାଣି। ଦେଖ, ଆମ ବୋଉ ପାଇଁ ହେଇଛି, ଆମ ପୁଅ ଖାଇ ଲାଗିଛି। ସକାଳେ ହର୍ଲିକ୍ସ ପିଇଲା, ଏଇନା କଙ୍କୁରୁ ଖାଉଛି। କିନ୍ତୁ ବୋଉ ରୋଗୀ ନା ପୁଅ ରୋଗୀ କେଜାଣି। ଅନା ଅନଉନୁ, ଟିକେ ଅନେଇ ଦେ। ଦେଖିଲ କେମିତି ଚୋରାରେ ଖାଉଛି। ସରିଗଲା ବା, ସରିଗଲା। ଆସ, ବର୍ଷା ହେଲା। ଭାଇ ସକାଳେ ମତେ ପଚାରୁଥିଲେ। ତୁ କହିଲୁନୁ ଶିଶୁ ଭବନ ଟ୍ରାଫିକରୁ ବାଁ ପଟକୁ ଆସିବ, କହିଦବୁ। ତୁ ଏତେ କଥା କାଇଁ କହୁଛୁ? ତୁ ତ ସବୁ ଭୁଲ ଭାଲ କହୁଛୁ। ଆସୁନ ଭାଇ, ଆସୁନ, ଆସ।
କିଛି ନାହିଁ।
ଏଇ ନିଅ, ଟିକେ ପିଇଦିଅ। ଯାଉନା, ନ ପିଅ, ମୁଁ ପିଇ ଦଉଛି। ତଣ୍ଟି ହେରା ଗତ ଗତ ହେଇଗଲି। ନାନା ପିଇବ ଯେ, ନାନା କହିଦେ। ଏତେ ସବୁ ନେଇକି ଆଇଛ, କେତେ କଣ ନେଇକି ଆଇଛ? ସେଇ ଜୁସ୍ଟା ବା ଜାଣିଛି। ଭାଉଜ ଆସିଗଲେ ଆମର। ଚା ପିଇଦେ ଟିକେ ଚା। ସେ ଆଣୁଛି ଜଳଖିଆ। ବର୍ଷା ହେଲା ତ ଆସି ଯାଇପାରିଲାନି। ନାନା କହୁଛି ମତେ ଗୋଟେ ଚାକିରି ଦେଉନ ଏଇଠି। ନାନା କହୁଛି ମତେ ଗୋଟେ ଚାକିରି ଦେଇଦିଅ। ଡେଲିଭରି କରିବନି, ପୋଛାପୋଛି କରିବ। ନାନା କରିଦବ, ସିଏ ସେଇଥିରେ ମାଇ। ଭାଇ ବାବୁ ନେଇ ଓଦା ହେଇଯିବେ। ସାନ ଭାଇ ଆଇଲେ, ଭାଉଜ ଆଇଲେ। ଆଲେ ଝୁଆ ଆଇଲାନି କିଲା? କଥା ହେବାକୁ ତାର ବିପି ଖାଲି ବଢି ଯାଉଛି ବା, କହୁଛି ବା ସେପଟେ ବେଶୀ ବେଶୀ ଖାଲି ଭାବୁଛି କଣ ଯେ ଖାଲି ତାର ବିପି ବଢି ଯାଉଛି। ଓଦା ହେଇଯାଇଛ। ଚାରା ଥିଲା, ଆମେ ପିଇଦେଲୁ ଚା। ଓଦା ହେଇଗଲେ ରହିଗଲନି କୋଉଠି ଗୋଟେ, ଟିକେ କୋଉଠି ଗୋଟେ ରହିଯାଇଥାନ୍ତ। ବେଶୀ କଥା ହେବାକୁ ମନା କରୁଛନ୍ତି। ସେ ତା ବିପି ଏରା ବେଶୀ ବଢ଼ି ଯାଉଛି, କ'ଣ ଭାବୁଛି କେଜାଣି। ସମସ୍ତେ କହିଲେ ଅପରେସନ୍ ହେବା ପୂର୍ବରୁ ସିନା ବିପି ବଢ଼େ, ୟାର ଅପରେସନ୍ ସରିଲା ପରେ ବଢ଼ୁଛି। ଟେନସନ୍। ସେ ଭଲ ହେଇଯିବନି କାଲି ଆଡ଼ିକି? ଆଉ କହିଲେ ବା ରାତି ଆଡ଼ିକି ଭଲ ହେଇଯିବ। ଥଣ୍ଡା ଟିକେ ଦେବେ। ସାନ ଭାଉଜ ଆଇଲେ, ଦଉଛି, ସବୁ ଯାଆନ୍ତୁ। ଆମେ ଏବେ ଯାଉଛୁ, 7:30 ହେଇଗଲାଣି। ମୁଁ ଯାଉଛି ଏଇନା ରୁଟି କରିବି, ତରକାରୀ କରିବି, ଆଣିବି। ଆମ ପୁଅ ଏଠି ବଇଛି, ଜମା ଶୁଣୁନି। ତା ସାଥିରେ ମୁଁ ବାଇକ୍ରେ ଆସୁଛି ବୋଲି ତାକୁ ବହୁତ ତେଲ ମାରିବାକୁ ପଡ଼ୁଛି। ଚଲେଇଛି ଚୋର କାମ। ଯାଉଛି। ଆଜିର ଭ୍ଲଗ୍ଟା ଏଇଠି ରହିଲା। ସେଥିପାଇଁ ଯେଉଁମାନେ ବି ଆମ ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଟାଟା।